ଆଜିକାଲି ପ୍ରାୟ ସମସ୍ତଙ୍କ ଘରେ ମନି ପ୍ଲାଣ୍ଟ ଗଛ ଥିବାର ଦେଖିବାକୁ ମିଳେ। କେହି କେହି ଏହାକୁ ଘରର ଶୋ ପାଇଁ ବ୍ୟବହାର କରିଥାନ୍ତି ତ ଆଉ କେହି କେହି ଏହି ଗଛକୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଲଗାଇଥାନ୍ତି। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଘରେ ଗଛ ଲଗାଇବା ବେଶ୍ ଭଲ ବୋଲି ବିବେଚନା କରାଯାଏ। ତେବେ ଅନେକ ଗଛ ଭିତରେ ମନି ପ୍ଲାଣ୍ଟ ହେଉଛି ଧନ ବୃଦ୍ଧି କରୁଥିବା ଏକ ଗଛ। ଏହି ଗଛ ବିଷୟରେ ସମସ୍ତେ ଅଳ୍ପେ ବହୁତେ ଜାଣିଥାନ୍ତି। ଅଧିକାଂଶ ଲୋକଙ୍କ ଘରେ ମନି ପ୍ଲାଣ୍ଟ ଗଛ ରହିଛି, କିନ୍ତୁ ଆମେ ଏହା ସହ ଜଡ଼ିତ କିଛି ଜିନିଷ ପ୍ରତି ଧ୍ୟାନ ଦେଇନଥାଉ। ଯଦି ଆମେ ଏହି ଜିନିଷଗୁଡ଼ିକୁ ଧ୍ୟାନରେ ରଖି ଏକ ମନି ପ୍ଲାଣ୍ଟ ଲଗାଇବା, ତେବେ ଏହା ଆପଣଙ୍କ ଘରେ ସୁଖ ଏବଂ ସମୃଦ୍ଧତା ଆଣିଥାଏ ଏବଂ ଅର୍ଥର ଅଭାବ ରହେ ନାହିଁ ବୋଲି ବିଶ୍ୱାସ କରାଯାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ମନି ପ୍ଲାଣ୍ଟ ଲଗାଇବା ପାଇଁ ସର୍ବୋତ୍ତମ ଦିଗ ଦକ୍ଷିଣ ପୂର୍ବ କୋଣରେ ହେବା ଉଚିତ। ଏହା ଆର୍ଥିକ ସ୍ଥିତିକୁ ମଜବୁତ କରେ ବୋଲି ବିଶ୍ୱାସ କରାଯାଏ। ତେବେ ମନି ପ୍ଲାଣ୍ଟ ଧନ ବୃଦ୍ଧିରେ ସହାୟକ ହୋଇଥାଏ, ସେଥିପାଇଁ ଏହାକୁ ସବୁବେଳେ ଘର ଭିତରେ ଲଗାଇବା ଉଚିତ। ଭୁଲରେ ମଧ୍ୟ ଘର ବାହାରେ ମନି ପ୍ଲାଣ୍ଟ ରଖନ୍ତୁ ନାହିଁ। ମନି ପ୍ଲାଣ୍ଟ ହେଉଛି ଏକ ଏମିତି ଗଛ ଯାହା ଛାଇରେ ଆରାମରେ ବଢ଼ିପାରେ। ଏହାକୁ ଖରାରେ ରଖିବାର କୌଣସି ଆବଶ୍ୟକତା ନାହିଁ। ଯଦି ମନି ପ୍ଲାଣ୍ଟ ଉପରକୁ ବଢ଼ିବାକୁ ଲାଗେ ବା ଏହାର ଶାଖା ପ୍ରଶାଖା ବୃଦ୍ଧି ପାଏ, ତେବେ ଘରେ ଧନର ମଧ୍ୟ ବୃଦ୍ଧି ପାଇଥାଏ। ତେବେ କେବଳ ଏତିକି ନୁହେଁ, ଯଦି ମନି ପ୍ଲାଣ୍ଟକୁ ନୀଳ କିମ୍ବା ସବୁଜ ବୋତଲରେ ଲଗାଯାଏ, ତେବେ ଏହାଦ୍ୱାରା ଘରକୁ ଅଧିକ ଟଙ୍କା ଆସିଥାଏ। ଯଦି ଆପଣଙ୍କ ଘରେ ମନି ପ୍ଲାଣ୍ଟ ଅଛି, ତେବେ ଧ୍ୟାନ ଦିଅନ୍ତୁ ଯେପରି ମନି ପ୍ଲାଣ୍ଟ ଗଛ ଚୋରି ନ ହୁଏ, ନଚେତ୍ ଏହା ଧନ ବୃଦ୍ଧି କରିବା ବଦଳରେ କ୍ଷତି ଆଣିଥାଏ। ଆଉ ଆପଣଙ୍କ ଘରୁ ଯେଉଁ ବ୍ୟକ୍ତି ମନି ପ୍ଲାଣ୍ଟ ଚୋରି କରି ନେଇଥାନ୍ତି, ତାଙ୍କ ଘରେ ଧନର ଅଭାବ ରହିନଥାଏ। ତେଣୁ ମନି ପ୍ଲାଣ୍ଟ ଗଛକୁ ନିଜ ଘର ଭିତରେ ରଖନ୍ତୁ ଏବଂ ଏଥିସହିତ ଏହାର ଯତ୍ନ ନିଅନ୍ତୁ ଯେପରି ଗଛ ନ ଶୁଖେ। ଗଛ ଶୁଖିବା ଦ୍ୱାରା ଘରୁ ଧନର କ୍ଷୟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।